ଆଇଡିଆ ଭିଡିଓ ଅଙ୍ଗନବାଡ଼ି ପିଲାଙ୍କ ମାଆମାନଙ୍କ ପାଇଁ।
ନମସ୍କାର, ଆଜିର ସଭାକୁ ସବୁ ମାଆମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଶା କରୁଛୁ ଆପଣଙ୍କୁ ପୂର୍ବ ସପ୍ତାହର ଆଇଡିଆ ଭିଡିଓଟି ପସନ୍ଦ ଆସିଥିବ। ଚାଲନ୍ତୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପୂର୍ବ ସପ୍ତାହର ଗତିବିଧି ଏବଂ ବୟସ ଅନୁସାରେ ଦିଆଯାଇଥିବା କାର୍ଯ୍ୟଫର୍ଦ୍ଦ ତଥା କାଠି ଯୋଡ଼ ଏହି ଭିଡିଓ ଉପରେ ଆପଣମାନଙ୍କର ଅନୁଭବ ନିଶ୍ଚୟ ଜଣାନ୍ତୁ। ଏବେ ସାଥିରେ ଆଣିଥିବା କାର୍ଯ୍ୟଫର୍ଦ୍ଦଟିକୁ ହାତରେ ଧରି ଫଟୋ ଉଠାନ୍ତୁ ଏବଂ ଫଟୋଟିକୁ ପ୍ରଥମର ପ୍ରତିନିଧିଙ୍କୁ ପଠାନ୍ତୁ। ସେହି ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ।
ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ନିଜେ କରି ଦେଖିବା।
ମାଆମାନଙ୍କୁ ଚଟାଣ ଉପରେ ବସାନ୍ତୁ। ପ୍ରତ୍ୟେକ ମାଆଙ୍କ ସମ୍ମୁଖରେ କାଗଜ ଗ୍ଲାସର ଏକ ଟାୱାର ତିଆରି କରନ୍ତୁ ଏବଂ ଉପରେ ଏକ ବଲ୍ ରଖନ୍ତୁ। ଯେତେବେଳେ ମୁଖ୍ୟ ମା 1 2 3 କହିବେ, ସେତେବେଳେ ସବୁଠାରୁ ଉପରେ ଥିବା ଗ୍ଲାସକୁ ବଲ୍ ସହିତ ଉଠାଇବା ପାଇଁ ମାଆମାନଙ୍କୁ କୁହନ୍ତୁ ଏବଂ ଏହାକୁ ପରବର୍ତ୍ତୀ ଗ୍ଲାସ ଉପରେ ସତର୍କତାର ସହ ରଖିବା ପାଇଁ କୁହନ୍ତୁ। ଏହିପରି ଭାବରେ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ଗ୍ଲାସକୁ ଉପରୁ ତଳକୁ ଆଣିବା ପାଇଁ କୁହନ୍ତୁ। ମନେ ରଖନ୍ତୁ, ବଲ୍ ଯେପରି ପଡ଼ିବ ନାହିଁ। ଯେଉଁ ମା ଏହି ପ୍ରକାରର ଖେଳିବେ, ସେହି ମା ବିଜେତା ହେବେ। ସବୁ ମା ମାନେ ଏହି ଗତିବିଧିଟି କରନ୍ତୁ ଏବଂ ସେହି ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ।
ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା।
ଦୀର୍ଘ ଦିନ ଧରି ଅପମିଶ୍ରିତ ଖାଦ୍ୟ ଖାଇବା ଦ୍ୱାରା ଆମ ସ୍ୱାସ୍ଥ୍ୟ ଏବଂ ଶରୀର ଉପରେ ଗମ୍ଭୀର ପ୍ରଭାବ ପଡ଼ିଥାଏ। ଖାଦ୍ୟରେ ଅପମିଶ୍ରଣକୁ ଆମେ ଚିହ୍ନଟ କରିପାରିବା କି? ହେଲେ କିପରି? ତେବେ ଚାଲନ୍ତୁ ଏହି ଭିଡିଓ ମାଧ୍ୟମରେ ଜାଣିବା।
ଏହି ଭିଡିଓରୁ ଆପଣମାନଙ୍କୁ କିପରି ଫାଇଦା ହୋଇପାରିବ, ସବୁ ମା ଜଣ ଜଣ କରି ଦଳରେ ଆଲୋଚନା କରନ୍ତୁ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ।
ଘରେ ମଜାଳିଆ ଖେଳ। ପ୍ରଥମରେ ପିଲାମାନେ କାଦୁଅ ବା ଅଟାରୁ ଆକୃତି, ବିଭିନ୍ନ ରେଖା, ପଶୁ ଇତ୍ୟାଦି ତିଆରି କରିବା ପାଇଁ କୁହନ୍ତୁ। ସେମାନଙ୍କ ରଚନାକୁ ପ୍ରଶଂସା କରନ୍ତୁ ଏବଂ ଦ୍ୱିତୀୟରେ ପିଲାଙ୍କ ସହିତ ଆପଣଙ୍କର ଘର ଓ ଆଖପାଖର ନକ୍ସା ପ୍ରସ୍ତୁତ କରନ୍ତୁ। ସେମାନଙ୍କୁ ଜିନିଷଗୁଡ଼ିକୁ ଯାଞ୍ଚ କରିବାକୁ ଏବଂ ଚିତ୍ର ଆଙ୍କିବା ପାଇଁ ଉତ୍ସାହିତ କରନ୍ତୁ।
ଦିଆଯାଇଥିବା କାର୍ଯ୍ୟଫର୍ଦ୍ଦରେ ପିଲାମାନଙ୍କର ବୟସ ଅନୁସାରେ କୁହାଯାଇଛି। ସେଗୁଡ଼ିକୁ ବୁଝନ୍ତୁ ଏବଂ ପିଲାଙ୍କୁ କରାନ୍ତୁ। କ'ଣ ପିଲା ଦିଆଯାଇଥିବା ଗତିବିଧି ଏବଂ କାର୍ଯ୍ୟଫର୍ଦ୍ଦଟିକୁ କରିବାରେ ଆନନ୍ଦିତ ହେଲେ ତ? ଏହାର ଅନୁଭବ ଆମକୁ ଅବଶ୍ୟ ଜଣାନ୍ତୁ।
ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏହିପରି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆମେ ପୁଣି ଦେଖାହେବା ଆଗାମୀ ସପ୍ତାହରେ। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।